ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ, ଗୋଟେ ନୋଟିସ୍ ଦେଖିପାରୁଥିବେ, ଯାହାକି 27/12/2022, ମୋଷ୍ଟ ଅର୍ଜେଣ୍ଟ। ଦେଖନ୍ତୁ, ନୋଟିସ୍ ପୁଣି ଥରେ ଆସିଯାଇଅଛି। ଦେଖନ୍ତୁ, ଫୁଲ୍ ସିଗ୍ନେଚର୍ ଗୁଡ଼ିକ ମଧ୍ୟ ଦେଖିପାରୁଥିବେ। ତା ସହିତ ଦେଖନ୍ତୁ, ଗତକାଲି 26/12/2022ରେ ଏଇ ନୋଟିସ୍ ମଧ୍ୟ ଆପଣମାନେ ଦେଖିସାରିଥିବେ, ଯାହାକି Government of Odisha School and Mass Education Department ତରଫରୁ। ଦେଖନ୍ତୁ, ଏଇ ନୋଟିସ୍ ରହିଥିଲା। ଆଜି ପୁଣି ଥରେ ଦେଖନ୍ତୁ, ପ୍ରାଥମିକ ଶିକ୍ଷକଙ୍କ ପାଇଁ ଖୁସି ଖବର ଆସିବାକୁ ଯାଉଛି। ଯେଉଁ 29 ବୈଠକରେ ଦେଖନ୍ତୁ, ତାଙ୍କର ଫାଇନାଲ୍ ଡିସିଜନ୍ ଗୁଡ଼ିକ ନିଆଯିବ, ତାକୁ ନେଇ ଦେଖନ୍ତୁ, ଅର୍ଜେଣ୍ଟ, ମୋଷ୍ଟ ଅର୍ଜେଣ୍ଟ ଦେଖନ୍ତୁ, ନୋଟିସ୍ ରିଲିଜ୍ କରିଦିଆଯାଉଛି। ସମ୍ପୂର୍ଣ୍ଣ ତାକୁ ନେଇ ଆଲୋଚନା କରିବା। ତା ପୂର୍ବରୁ ଚ୍ୟାନେଲ୍ ନ୍ୟୁଜ୍ କରିଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଦେଖନ୍ତୁ, ମୋଷ୍ଟ ଅର୍ଜେଣ୍ଟ ନୋଟିସ୍ ଆସିଯାଇଅଛି Government of Odisha School and Mass Education Department ତରଫରୁ, 27/12/2022 ନୋଟିଫିକେସନ୍ ନମ୍ବର। ଏଥିରେ ଦେଖନ୍ତୁ, ପ୍ରାଇମେରୀ ଟିଚରଙ୍କର ଯେଉଁ ଯେଉଁ ଦାବି ରହିଥିଲା, ତାକୁ ପୂରଣ କରିବା ପାଇଁ ହିଁ ଏ ବୈଠକ ଡକାଯାଇଅଛି। ଦେଖନ୍ତୁ, 12:30 ପିଏମ୍ରେ ବୈଠକ ରହିଅଛି। ଏଥିରେ ଦେଖନ୍ତୁ, ମ୍ୟାକ୍ସିମମ୍ ଦେଖନ୍ତୁ, ଥ୍ରୀ ରିପ୍ରେଜେଣ୍ଟେଟିଭ୍କୁ ନେଇ ଦେଖନ୍ତୁ ଡିସ୍କସନ୍ କରାଯିବ। କେଉଁ କେଉଁମାନେ ଏଥିରେ ଦେଖନ୍ତୁ ଭାଗ ନେବେ? ଦେଖନ୍ତୁ, Commissioner cum Additional Chief Secretary Odisha, ତା ସହିତ ଦେଖନ୍ତୁ, the Principal Secretary of G and PG Department, the Principal Secretary of Finance Department। ଦେଖନ୍ତୁ, ଏଥିରେ ସମସ୍ତଙ୍କୁ ନେଇ ଡିସ୍କସନ୍ କରାଯିବ। ତାପରେ ଦେଖନ୍ତୁ, ଯେଉଁ ଯେଉଁ ଦାବି ରହିଥିଲା, ତାଙ୍କର ମୁଖ୍ୟ ଦାବି ଗୁଡ଼ିକ ଦେଖନ୍ତୁ, ସମ୍ପୂର୍ଣ୍ଣ ଚୁକ୍ତିଭିତ୍ତିକ ଉଚ୍ଛେଦ ଏବଂ କେନ୍ଦ୍ରୀୟ ହାରରେ ଦରମା, ତା ସହିତ 4200 ଗ୍ରେଡ଼୍ ପେ ଏବଂ ପୁରୁଣା ପେନ୍ସନ୍ରେ ସାମିଲ କରିବା ପାଇଁ ଦେଖନ୍ତୁ, ତାଙ୍କର ଯେଉଁ ଦାବି ଗୁଡ଼ିକ ରହିଥିଲା, ସେସବୁ ପୂରଣ କରିବା ପାଇଁ ଦେଖନ୍ତୁ, ଏ ବୈଠକ ଡକାଯାଇଅଛି। ନିହାତି ଭାବରେ 29 ତାରିଖ ବୈଠକ ହିଁ ସମସ୍ତ ପ୍ରାଥମିକ ଶିକ୍ଷକଙ୍କ ପାଇଁ ଖୁସି ଖବର ନିଶ୍ଚୟ ଆଣିବ। ୱେଟ୍ କରନ୍ତୁ, ମାତ୍ର 2 ଦିନ ସମୟ ରହିଛି। ନିହାତି ଭାବରେ ଆପଣମାନଙ୍କ ପାଇଁ ଖୁସି ଖବର ଆସିଯିବ। ଏତିକି ଥିଲା ଆଜିର ଏଇ ଭିଡ଼ିଓ। କେମିତି ଲାଗିଲା? ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you for watching.